Hey guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୁଶ୍ରୀକୁ। ତେବେ ମୁଁ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଯାଉଛି। ଏମିତି ବସିଥିଲି, ଭାବିଲି ଆଜି ବର୍ଷା ହେଉଛି, ସେଥିପାଇଁ ଗୋଟେ ବ୍ଲଗ୍ କରିଦେବି ବୋଲି। କାହିଁକିନା ଏଇଟା ହେଲା ଖରାଦିନ, ଖରାଦିନ ଭିତରେ ଲଘୁଚାପ ହେବାର ଥିଲା, ସେଥିପାଇଁ ଏବେ ଲଘୁଚାପ ବର୍ଷା ଚାଲିଛି। ତ ତେବେ କହିବା ପାଇଁ ଗଲେ ଏବେ ତ ଲକଡାଉନ୍ ଚାଲିଛି। ଲକଡାଉନ୍ 19ରେ ଖୋଲିବାର ଅଛି, ସେଥିପାଇଁ ଘରୁ କୁଆଡ଼େ ଯାଇ ହେଉନି। କରୋନା ବି ଯେମିତି ହେଲାଣି। ଏବେ ସନ୍ଧ୍ୟା ହେଇଯାଇଛି। ହାପି ଗୁଡଲି ମିଶିକି ସେଠି ଝାଲମୁଢ଼ି ପ୍ରିପେୟାର କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ରେସିପି ଝାଲମୁଢ଼ି। ତମେ ମତେ କରିଥିଲ ନା କ'ଣ?
ଆମେ ଦୁଇଥର କରିକି ଖାଇସାରିଲୁଣି। ଆଉ ତମେ କୁଆଡେ ଯାଇଥିଲ କି?
ଆମ୍ବ ପାରିବାକୁ।
ଆମ୍ବ ପାରିବାକୁ ଯାଇଥିଲା। ମୁଁ ଆସୁଥିଲା, ମୁଣ୍ଡରେ ଗୋଟେ ଆମ୍ବ ଗଳି ପଇଲା, ମୁଣ୍ଡ ପୁରା ଫାଟି ଯାଇଥାନ୍ତା।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ମୁଁ ତ ୟାଦସ ପଳେଇଛି।
ତା ୟାଦାସ ପଳେଇ ଯାଇଛି। ସେ କଣ ଏମିତି ଏମିତି ଅନେଇଲେଣି?
କେମିତି କେମିତି?
କଥା କଣ ଏମିତି ଅନେଇଲେଣି?
50 रुपया कट ओवर एक्टिंग के वजह।
ଏମିତି।
କେମିତି ଆଉ ଥରେ?
ଆମ୍ବ ଗୋଟେ ହେଇଥିଲା, ଆମ୍ବ ପଡ଼ିଗଲା ମୁଣ୍ଡରେ, କାନ୍ଦି କାନ୍ଦିକି ଆସିଲା।
देखा आपने लापरवाही का नतीजा है।
ଯୋଉ ଭଳିଆ ବର୍ଷା ପବନ, ସେଥିରେ ପୁଣି ଯାଇଛି ଏଠି ଆମ୍ବ ଗୋଟେଇବାକୁ। ଆମ୍ବ ଡାଳ ଛିଣ୍ଡି ପଡିଥାନ୍ତା, ଷ୍ଟ୍ରେଚରରେ ବୁହାଇକି ଆସିଥାନ୍ତା।
ଲଜ୍ଜା ଲାଗୁନି? ଅଲାଜୁକ।
ଏତେ ଘୋର ଅପମାନ ହେଲାଣି, ଦବ ଯଦି ଦିଅ, ନହେଲେ ନାହିଁ ମୁଁ ଯାଉଛି।
अरे तू जा रही।
ଲଙ୍କା ଖାଇଦେଲି। ନାକୁନି ଲଙ୍କା ଖାଇଦେଲି।
ପିଙ୍କି ଆସିଲାଣି ଏଇଠି।
ଟେଷ୍ଟ କର କେମିତି ହେଇଛି।
ବୋପାଲୋ, ଚିପି।
Perfect, perfect, perfect.
मजा आया।
ଆରେ ମୁଁ କରିଛି, ଭଲ ବି ଲାଗେ।
ନିଜ ନିଜ ଭିତରେ ମାନେ।
ଖୁଆ ଖୁଇ ରଜ ଦୋଳି କଟମଟ କରିଦବ, ରଜ ଦୋଳି କଟମଟ କରିଦବ। ଇମୋସନାଲ କରିଦେଲେ, ଇମୋସନାଲ କରିଦେଲେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଏମିତି ଭାବିଥିଲି ଯେ ନର୍ମାଲି ବର୍ଷା ହେଉଛି, ଗୋଟେ ବ୍ଲଗ୍ ଅପଲୋଡ଼ କରିଦେବି, ଖାଲି ଗାଁର ଫୁଟେଜ୍ ଗୁଡ଼ା ସବୁ। କିନ୍ତୁ ଏମାନେ ସନ୍ଧ୍ୟାବେଳେ ଝାଲମୁଢ଼ି ପ୍ରିପାରେସନ୍ କଲେ, ମୁଁ ଭାବିଲି ସେଥିପାଇଁ ଏଇଟାକୁ ବି ବ୍ଲଗ୍ରେ ଅପଲୋଡ଼ କରିଦେଲେ ବେଟର୍ ହେବ। ସେଥିପାଇଁ ମୁଁ ଏ ଫୁଟେଜଟାକୁ ବି ଆଡ଼୍ କରିଦେଉଛି। ତେବେ ଭିଡ଼ିଓଟା ଦେଖିଲେ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ ପାଇଁ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।